ମନ୍ମାତସି ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 55ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲଣି। ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆସନ୍ତୁ 56ତମ ଅଧ୍ୟାୟ ଶୁଣିବା। ସୁନ୍ଦର ବିଷୟବସ୍ତୁ, ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଅନୁଷ୍ଠାନ କଥନ, ଷଟପଞ୍ଚାଶ ଅଧ୍ୟାୟ। ଶ୍ରୀକ୍ଷେତ୍ରେ ଶ୍ରାଦ୍ଧ ଅନୁଷ୍ଠାନ ଅବଶ୍ୟ କର୍ତ୍ତବ୍ୟ ତା ଜାଣ, ତହିଁର ବିବିଧ ବିଧାନ 56 ଅଧ୍ୟାଏ ବର୍ଣ୍ଣନ। ଶ୍ରୀ ଜୈମିନି ଉବାଚ। ଆନନ୍ଦେ କହନ୍ତି ଜୈମିନି ବ୍ରାହ୍ମଣ ଶୁଣି ଦିବ୍ୟବାଣୀ, ପରମ ଆନନ୍ଦ ହୋଇଣ ସ୍ମରଣ କରି ନାରାୟଣ। ମହାମାଘର ବେଳ ଜାଣି ଶ୍ରୀକ୍ଷେତ୍ରେ ଚଳିଲେ ପୁଣି। ଯେ କାଳେ ସେହି ବିପ୍ରବର ପ୍ରବେଶ ହେଲେ ନୀଳାଚଳ, ଦେଖନ୍ତି ଆଶ୍ଚର୍ଯ୍ୟ ଘଟଣ ତାହାଙ୍କ ପିତୃମାତୃଗଣ। ସକଳେ ହୋଇ ପାପ ମୁକ୍ତ ଦିବ୍ୟ ପ୍ରଭାରେ ହୋଇ ଯୁକ୍ତ, ସାତ୍ତ୍ୱିକ ଗୁଣରେ ଭୂଷଣ ଦିବ୍ୟ ବସନ ପରିଧାନ। ଆନନ୍ଦେ ମିଳି ପରସ୍ପର ଗମନ କରନ୍ତି ସଧୀର, ବେଦ ଜ୍ଞାନରେ ଜ୍ଞାନବନ୍ତ କହନ୍ତି ଶୁଣ ହେ ସୁପୁତ୍ର, ତୁମ୍ଭର ଯେଉଁ ସାଧୁଭାବ ଆମ୍ଭଙ୍କୁ ନିଶ୍ଚୟ ଉଦ୍ଧାରିବ। ଯେ ସ୍ଥାନ ପରମ ପାବନ ମନୁଷ୍ୟ କରେ ମୁକ୍ତିଦାନ, ପୃଥିବୀରେ ପରମ ପବିତ୍ର ଏମନ୍ତ ନୀଳାଚଳ କ୍ଷେତ୍ର। ସେ କ୍ଷେତ୍ରେ ଧାମକୁ ଆସିଣ ପ୍ରଶଂସା କାର୍ଯ୍ୟ କଲ ପୁଣ। ଉଦୟ ହୋଇଲେ ଭାସ୍କର ଆଉ କି ରହେ ଅନ୍ଧକାର, ତେସନେ ଆସି ନୀଳାଚଳ ଆମ୍ଭ ଜ୍ଞାନ ହେଲା ଦୂର। ବିଧି ବିଧାନ ବେତା ଦ୍ୱିଜ ଜାଣିପାରିଲେ ନିଜ କାର୍ଯ୍ୟ, ନିଜର ମୃତ୍ୟୁ ବନ୍ଧୁଗଣ ବ୍ରହ୍ମା ପ୍ରେରିତ ଦୂତେ ପୁଣ। ସକଳେ ଆସି ନୀଳାଚଳେ ମିଳିତ ହେଲେ ଆନନ୍ଦରେ, ନିର୍ମଳ ଆତ୍ମା ପିତୃଗଣ ତାହାଙ୍କ ବଚନ ଶୁଣିଣ। ଶ୍ରୀକ୍ଷେତ୍ରେ ମହିମା ଜାଣିଣ ବିସ୍ମିତ ହୋଇଲେ ବ୍ରାହ୍ମଣ। ପୁଣି ଭାବନ୍ତି ମନେ ମନ ସତ୍ୟ କହିଲେ ଦେବଗଣ। ଆକାଶବାଣୀ ହେଲା ଯାହା କେବେ ହେ ମିଥ୍ୟା ନୁହେଁ ତାହା। ତତ୍ତ୍ୱଦର୍ଶୀ ଦେବବୃନ୍ଦ କର୍ମଫଳରେ ବିଶାରଦ, ଜନକଲ୍ୟାଣେ ବ୍ରତି ପୁଣି କେନେ କହିଲେ ମିଥ୍ୟାବାଣୀ। ପିତୃଗଣଙ୍କ ଉଦ୍ଧାରାର୍ଥ ଏବେ ମୁଁ ହୋଇଛି ସମର୍ଥ, ପାଷାଣ୍ଡ କୂଳେ ଜାତ ମୁହିଁ ଭାଗ୍ୟ ମୋକେ ପାରିବ କହି। ଗୟା ଶ୍ରାଦ୍ଧରେ ପିତୃଗଣ ମୁକ୍ତ ନୋହିଲେ କଦାଚନ, ଧନ୍ୟ ଏ କ୍ଷେତ୍ରର ମହିମା ପିତୃ ହେଲେ ମହାତ୍ମା। ଆଦିତ୍ୟ ପରାଏ ହୋଇଣ କହନ୍ତି ପ୍ରଶଂସା ବଚନ, ମୋହର ସାନ୍ନିଧ୍ୟ ପାଇଣ ମୁକ୍ତି ହୋଇଲେ ପିତୃଗଣ। ଏଘେନି ମୁହିଁ ଦିବ୍ୟ ଦେହ ଲଭିଛି ଏଥେ କି ସନ୍ଦେହ। ଏମନ୍ତ କହିଣ ବ୍ରାହ୍ମଣ ପୂର୍ବପୁରୁଷ ସଙ୍ଗେ ପୁଣ। ଶ୍ରୀକ୍ଷେତ୍ରେ ଅତିକ୍ରମ କରି ସାଗର ତୀରେ ଯାଇ ମିଳି, ଶାସ୍ତ୍ର ବିଧାନ ଅନୁସାରେ ସ୍ନାନ କରିଲେ ସକଳେ। ଦେବତା ପିତୃଗଣ ଅର୍ଥେ ତର୍ପଣ କରି ଯଥୋଚିତେ, ଜଗନ୍ନାଥଙ୍କୁ କରି ଧ୍ୟାନ ଭକ୍ତିରେ କଲେ ଶ୍ରଦ୍ଧା ଦାନ। ଏମନ୍ତ ସମୟରେ ପୁଣ ଆକାଶେ ଦିଶିଲା ବିମାନ, ଚନ୍ଦ୍ରମା ଆଦିତ୍ୟ ପରାଏ ବିମାନ ମାଳା ଶୋଭା ପାଏ। ଉଜ୍ଜଳ ରତ୍ନରେ ଖଚିତ ଅପ୍ସରା କରୁଥାନ୍ତି ନୃତ୍ୟ, ଗନ୍ଧର୍ବ ବିଦ୍ୟାଧର ଗଣ ପୁଷ୍ପ କରନ୍ତି ବରଷଣ। ବିମାନ ନିବିଦ୍ଧ ସୁବର୍ଣ୍ଣ କିଙ୍କିଣୀ ମାଳାର ନିସ୍ୱନ, ବିମାନ ଚଉଦିଗେ ପୁଣ ବୀଣା ବାଜଇ ଘନ ଘନ। ମଧୁର ସ୍ୱର ମନୋହର ଶୁଣି ଆନନ୍ଦ ବିପ୍ରବର। ଯା ଦେଖୁଥିଲେ ଧ୍ୟାନ ଯୋଗେ ତାହା ଦେଖନ୍ତି ବହିର୍ଭାଗେ। ତକ୍ଷଣେ ଦେବଦୂତ ଗଣ ବିପ୍ରଙ୍କ ନିକଟେ ମିଳିଣ, ପିତୃଙ୍କୁ ପ୍ରଣାମ କରିଣ ବିନୟ କହନ୍ତି ବଚନ। ପିତୃଙ୍କୁ ପ୍ରଣାମ କରିଣ ବିନୟ କହନ୍ତି ବଚନ। ବ୍ରହ୍ମା ଦେଶ ଘେନି ଶିରେ ମିଳିଲୁ ତୁମ୍ଭର ଛାମୁରେ। ଏହି ବିମାନେ ବସ ଗର୍ଭେ ବ୍ରହ୍ମଲୋକଙ୍କୁ ନେବୁ ଆମ୍ଭେ। ନରକେ ନିବାସ ତୁମ୍ଭର ତଥାପି ହରିଭକ୍ତି କର। ଏ ବିପ୍ର ତୁମ୍ଭ ବଂଶଧର ଏ ଘେନି ହୋଇଲ ନିସ୍ତାର। ଅବିଦ୍ୟା ମାୟା ମୋହ ଘେନି ପାଷାଣ୍ଡ କୂଳେ ଅଛ ଜନ୍ମି। ଦୁଷ୍ମୂଳ ଜାତ ଯେଉଁ ନର କେବେ ହେ ନୁହଇ ନିସ୍ତାର। ପୁଣି କହନ୍ତି ଜୈମିନି ଶୁଣ ଶୌନକ ମହାମୁନି। ଯଦ୍ୟପି ବଂଶଧର ଗଣ କ୍ଷେତ୍ରେ ନ ଦେବେ ଶ୍ରାଦ୍ଧ ଦାନ, ପାପିଷ୍ଠେ ନିସ୍ତିରିବେ ନାହିଁ ଏକଥା ନିଶ୍ଚୟ ଅଟଇ। କରୁଣାମୟ ଭଗବାନ ପାପୀଙ୍କ ନିସ୍ତାର କାରଣ। ଏ ମହାମାଘ ଯୋଗ ପୁଣ କରିଣ ଅଛନ୍ତି ସୃଜନ। ପୂର୍ବ କାଳରେ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କୁ ଭଜିଣ। ଯଜ୍ଞରେ ହୋଇଣ ଦୀକ୍ଷିତ ହରିଙ୍କ କୃପା ହେଲେ ପ୍ରାପ୍ତ। ବହୁ କଷ୍ଟରେ ବହୁ ବିତ୍ତ ବ୍ୟୟ କଲେ କି ହୁଏ ସ୍ୱାର୍ଥ। ହରିଙ୍କ କରୁଣା ହୋଇବ ସକଳ କାର୍ଯ୍ୟ ସିଦ୍ଧି ହେବ। ଯେମନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ସିଦ୍ଧି ଲଭିଲେ ତତ୍କ୍ଷଣ। ଏମନ୍ତେ କେହି ଦେଖି ନାହିଁ କେବା କର୍ଣ୍ଣରେ ଶୁଣିଛଇଁ। ଦେବ ଦୁର୍ଲଭ ଯେ ଦର୍ଶନ ତାହା ପାଇଲେ ଇନ୍ଦ୍ରଦ୍ୟୁମ୍ନ। ରାଜାଙ୍କ ଯଜ୍ଞ ଫଳେ ପୁଣ ପ୍ରସନ୍ନ ହୋଇ ଭଗବାନ ଜୀବଙ୍କୁ ଅନୁଗ୍ରହ କରି ବାଳଚନ୍ଦ୍ରମା ରୂପ ଧରି ନୀଳକନ୍ଧରେ ପ୍ରକାଶିଣ ଅମୃତ କରନ୍ତି ବର୍ଷଣ। ଯେନୁ ରୂପାଦି କୃପାମୟ ପରମ ଔଦାର୍ଯ୍ୟ ବିଗ୍ରହ ଦାରୁ ରୂପରେ ଆବିର୍ଭୂତ ଯାହାଙ୍କ ନାମ ଜଗନ୍ନାଥ। ଦାରୁ ରୂପରେ ଯେଉଁ ମହାପ୍ରଭୁ ବିରାଜିତ ତାଙ୍କ ନାଁ ହେଉଛି ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଚତୁର୍ଥ ମୂର୍ତ୍ତି ହେଉଛନ୍ତି ଦାରୁରେ ନିର୍ମିତ। ଏ ଦାରୁ ବ୍ରହ୍ମ ଭଗବାନ ରାଜାଙ୍କୁ କଲେ ବରଦାନ। ବିବିଧ ପ୍ରକାରରେ ବର ଦିଅନ୍ତି ପ୍ରଭୁ ଚକ୍ରଧର। ବିଷ୍ଣୁଙ୍କୁ ଅଭିନ୍ନ ଏ ଧାମ ହେ ବସ୍ତ୍ର ଏହା ଭଲେ ଜାଣ। ମୁକ୍ତି ପ୍ରସଙ୍ଗ ଘେନି ମୁହିଁ ଯାହା ତୁମକୁ କହିଲହିଁ। ଅତ୍ୟନ୍ତ ରହସ୍ୟ ଏ ଜାଣ ତ୍ରିବାର ସତ୍ୟମ ବଚନ। ଶ୍ରବଣ ଆଦି ଚତୁର୍ମଷ୍ଟୟ ଅଟଇ ଆତ୍ମାର ବିଷୟ। ଶ୍ରବଣ ଆଦି ଚତୁଷ୍ଟୟ ଅଟଇ ଆତ୍ମାର ବିଷୟ। ମୁକ୍ତିର ସାଧନ କାରଣ ହେ ବିପ୍ର ଏହା ଭଲେ ଜାଣ। ତେସନେ ଚତୁର୍ମଧ୍ୟେ ପୁଣ ଯେ ନର ତେଜଇ ଜୀବନ। ନିଶ୍ଚୟ ମୁକ୍ତି ହୁଏ ତାର ଏ ଅଟେ ଶାସ୍ତ୍ରର ବିଚାର। ଶ୍ରୀକ୍ଷେତ୍ରେ କଲେ ଶ୍ରାଦ୍ଧ ଦାନ ଉଦ୍ଧାର ହୁଅନ୍ତି ପିତୃଗଣ। ମହାମାଘରେ ମହାଯୋଗ ନୀଳାଚଳରେ ପିତୃଶ୍ରାଦ୍ଧ। ସଂସାରେ ଏହି ତିନି ଯୋଗ ଯେ ଲଭେ ସେଇ ମହାଭାଗ। ପୂର୍ବରେ ଯେଉଁ ଅଦର୍ଦୟ କହିଛି ଯୋଗର ବିଷୟ। ଏ ଶୌନକ ମୁନିବର ଏ ମହାମାଘ ବ୍ରତ ସାର। ମହାମାଘ ଯେ ଶତ ଅଂଶ ଅର୍ଦ୍ଧୋଦୟାଦି ଏକ ଅଂଶ। ତଥାପି ନ୍ୟୁନ ଅଟଇ ଶାସ୍ତ୍ର ଦୃଷ୍ଟିରେ କହିଲହିଁ। ସ୍କନ୍ଦ ପୁରାଣ ବଚନ ଭଣିଲେ ବ୍ୟାସ ଭଗବାନ। ଇତି ଶ୍ରୀସ୍କାନ୍ଦେ ପୁରୁଷୋତ୍ତମ କ୍ଷେତ୍ରେ ଶ୍ରାଦ୍ଧାନୁଷ୍ଠାନସ୍ୟ ଅବଶ୍ୟ କର୍ତ୍ତବ୍ୟତା କୀର୍ତ୍ତନଂ ନାମ ଷଟ୍ପଞ୍ଚୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣ 56ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। 57 ଅଧ୍ୟାୟରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।